ସାଙ୍ଗମାନେ ଆସନ୍ତୁ ଦେଖିବା ଆମ ଠାକୁର ଘରେ ଆଜି କେମିତି ପୂଜା ହେଇଛି। ଏଇଠି ଦେଖନ୍ତୁ ଲକ୍ଷ୍ମୀକି, ଏଇଠି ଆମର ଛତୁଆ, ଯେହେତୁ ଆଜି ପଣା ସଂକ୍ରାନ୍ତି, ମୋ ତରଫରୁ ସମସ୍ତଙ୍କୁ ହାପି ପଣା ସଂକ୍ରାନ୍ତି ଆଉ ନୂତନ ଓଡ଼ିଆ ବର୍ଷର ବହୁତ ସାରା ଅଭିନନ୍ଦନ ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ଦେଖନ୍ତୁ ଏଠି ଲକ୍ଷ୍ମୀକି ଭୋଗ ଦିଆହେଇଛି। ଏଠି ଭୋଗ ଥୁଆ ହେଇଛି, ଆମର ଭୋଗ ହବ ଆଜି, ହୋମ ହୁଏ ପ୍ରତି ସଂକ୍ରାନ୍ତିରେ। ଇଏ ହେଲା କଳସ ଦେବତା, ଏସବୁ ଭୋଗ ଦିଆହେଇଯାଇଛି। ଏ ଭାଗବତ ବସେଇ ଆଉ ଛତୁଆ ହେଇକି ଦେଖନ୍ତୁ ଏଇଠି ସାଙ୍ଗମାନେ ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ମୋର।
ଠାକୁର ପୂଜା ସରିନି।
ଦେଖନ୍ତୁ ସାଙ୍ଗମାନେ, ମୋର ସରିଲାନି, ମୁଁ ବହି ପଢୁଥିଲି। ମୁଁ କହିଲି ତମର ସରିନି ବୋଧେ। ମୁଁ କହିଲି କଣ ଗାଈ ମତେ ଦଉଥିଲ।
ତୋର ଭାଇ ଶୋଇଲା ପରଦିନ ଠାକୁରଙ୍କୁ ପୂଜା କରିଦବୁ, ମତେ ଟାଇମ୍
ଓହୋ, ହଉ ଠିକ ଅଛି।
ମୁଁ ପାଣି ପୁରେଇ ତୋ ପୂଜା ମୋର ପାଣି ପୁରେଇ।
ମତେ କେତେଟା ଜାଗାରେ ଭୋଗ ଦିଆ ମୁଁ ଜାଣିନି, ମତେ ସେଟା କହିଦବ।
କେତେ କାହା ତୋ ମନ କଥା ସେଇଠି ଦିଟା ଦିଟା ଥାଳିଆ କଳସ କତିରେ ଗୋଟା ଦେଇଦେବୁ, ଏଠି ମଝିରେ ସରିଲା ଆଉ କଣ?
ହଁ, ଭାଗବତ ପାଖରେ ଗୋଟେ, ମଝିରେ ଗୋଟେ, ସେତିକି ତ?
ଏପଟେ ଲକ୍ଷ୍ମୀ କତିରେ ଦେଇଦେବୁ।
ହଁ ହଉ ଠିକ ଅଛି। ଆମ ଠାକୁର ସବୁ ପୂଜା ସରିଯାଇଛନ୍ତି ଆଜି ପଣା ସଂକ୍ରାନ୍ତିରେ। ହଁ, ମୁଁ ପନ ପୂଜା କରିଦେବି। ହଉ, ସିଏ ଅପୂର୍ଣ୍ଣ ଆଇଲା କେତେବେଳେ ହବ? କାଲି ଆମ ନାନୀ ରହିବେନି ତ, ସେଥିପାଇଁ କହିଲେ ପୂଜା କରିଦେବ। ମୁଁ କହିଲି ହଉ। କେତେ ସୁନ୍ଦର ଠାକୁର ସଜା ହେଇଛନ୍ତି ଯେହେତୁ ଆଜି ପଣା ସଂକ୍ରାନ୍ତି। ଉପରେ ଅଛନ୍ତି। ଏଇ ଥିଲା ଆମ ଠାକୁର ଘର ପୂଜା ଆଜି ପଣା ସଂକ୍ରାନ୍ତିରେ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷ ଆରମ୍ଭ। ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ମୋ ପୁରା ପରିବାର ତରଫରୁ, ମୋ ୟୁଟ୍ୟୁବ ଫ୍ୟାମିଲିକୁ, ମୋର ସବୁ ଭାଇ ଭଉଣୀମାନଙ୍କୁ, ମୋର ସବୁ ଯେଉଁମାନେ ସବୁ ମୋଠୁ ବଡ଼ ଅଛନ୍ତି ସେମାନଙ୍କୁ ମଧ୍ୟ। ଆଉ ଆଜି ତା ସାଙ୍ଗରେ ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଆଉ ତିନି ତିନିଟା ସ୍ପେଶାଲ ଡେ ଆଜି। ଆଜି ବହୁତ ବଡ଼ ଦିନ, ଭଲ ଦିନ ବି ମଧ୍ୟ। ତ ମୋ ପୁରା ପରିବାର ତରଫରୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ମୋ ୟୁଟ୍ୟୁବ ଫ୍ୟାମିଲିକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ଏବେ ଆସିଗଲାଣି, ଆସିକି 10:30 ହେଇଗଲାଣି। ଆଜି ତ ଜାଣିଥିବେ ଶୁକ୍ରବାର। ଏଇ ହେଉଛି କଥା। ସକାଳୁ ସକାଳୁ ପୂଜା ସାରିକି ପଣା ଫଣା ଚାରିଆଡ଼େ, ପଣା ତ ନୁହେଁ, ଯୋଉ ଆମର ଛତୁଆ ବେଲ ଆମ୍ବ ମିଶେଇକି ସବୁ ଯୋଉ ଛତୁଆ ଭୋଗ ସବୁଆଡ଼େ ଦେଲି। ଦାଣ୍ଡରେ ବି ଆଜି ପଣା, ମୁଁ ଯେହେତୁ ପଣା ସଂକ୍ରାନ୍ତି ଦାଣ୍ଡରେ ବି ପଣା ଦିଏ। ଦେଇକି ପିଠା ଆଉ ମଟର ତରକାରୀ କରିଥିଲି, ଖାଇକି ଆସିକି ବସିଛି। ଓଃ, ଧଇଁ ସଇଁ ବାହାରିଛି, ଫ୍ୟାନ୍ ବନ୍ଦ କରି ଭିଡ଼ିଓ କରୁଛି। ତ ଖରାବେଳେ ଆମ ମନ୍ଦିରରେ ଖାଇବା ପିଇବା ଅଛି, ସେ ସବୁ ହୋଲ୍ ଗାଁକୁ କହିଯାଇଛନ୍ତି। ଇଏ ଭାଇନା ଆଉ ପୁଅ ଯିବେ ସେଠି ଖାଇବାକୁ, ମୁଁ ମୋର କ'ଣ ଖାଇଦେବି ଦେଖିବା। ଆଉ ଲାଟିନ୍ ତ ଏମିତି ହେଉଛି, ଦେଖିବା ଚୁଡ଼ା କଦଳୀ ଖାଇଦେବା, ନହେଲେ ଭାତ ଡାଲମା ବି ଅଛି କାଲିର ଫ୍ରିଜରେ, ତାକୁ ଗରମ କରି ଖାଇଦେବା। ଯେହେତୁ ମୁଣ୍ଡ ସଫା କରିଥିଲି ତ ପଙ୍ଖାରେ ବସିକି ବୋଲି ଆସିଥିଲି ଭାରି। ଦେଖିଲା ଫ୍ୟାନ୍ ସାଉଣ୍ଡ ହେଲା, ମୁଁ କହିଲି ନା ନା ସାଉଣ୍ଡ ହେଉଛି, ଆଉ ଫ୍ୟାନ୍ଟାକୁ ଅଫ୍ କରିକି ଭିଡ଼ିଓ କରିବା। ଆଉ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ମୁଁ ସରୋଜିନୀ, ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ବି ଢେର ସାରା ସ୍ୱାଗତ। ନବବର୍ଷକୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆଜିଠୁ ଓଡ଼ିଆ ବର୍ଷର ଯୋଉ ପ୍ରଥମ ମାସ ଆଜିଠୁ ଆରମ୍ଭ, ବୈଶାଖରୁ। ଏମିତିରେ ଇଂଲିଶ ମାସ ହେଲେ ତ ଜାନୁଆରୀରୁ ଆରମ୍ଭ, କିନ୍ତୁ ଓଡ଼ିଆ ହେଲେ ବୈଶାଖରୁ ଆରମ୍ଭ। ସେଥିପାଇଁ ଓଡ଼ିଆର ଆଜି ହେଲା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ ଆଜି। ତ ଆଜି ବି ଗୋଟେ କୋଉ ଛୋଟ ଦିନ ନୁହେଁ, ଆଜି ବି ବହୁତ ଗୋଟେ ସ୍ପେଶାଲ ଡେ। ଆଉ ଦିନ ସାରା ମୋର ସେମିତି କିଛି ଭିଡ଼ିଓ ନାହିଁ, ତ ସକାଳୁ ଏମିତି କିଛି ଭିଡ଼ିଓ ରହିଲା। ପୂଜାପୂଜି ସାରିକି ଖାଇ ପିଇକି ଏଇ ଜଷ୍ଟ ଆସିକି ଏଇନା ବସିଲି ରୁମ୍ରେ। 10:30 ହେଇଛି। ଭାଇନା 11ଟା 12ଟା ବେଳକୁ ଯିବେ ଖାଇବା ପାଇଁ। ଆଉ ଆଜି ଯଦି ହବ ଦେଖିବା ଯିବା ରତ୍ନଗିରି, ଆମର ସେ ଯୋଉ ପଣା ସଂକ୍ରାନ୍ତି ହଉଛି, ଦେଖିବା ଯିବା। କାଲି ତ ଶନି ଓଷା, ଦେଖିବା ଯିବା। ଯଦି 4ଟା ବେଳକୁ ହେଲା ତ ସେତେବେଳକୁ ତ ଭିଡ଼ିଓ ପୋଷ୍ଟ ଅଲରେଡି କରିସାରିଥିବି, ପବ୍ଲିକ କରିଦେଇଥିବି। ଆଜିର ଭିଡ଼ିଓଟା କାଲିକି ଦେଖିବାକୁ ପାଇବେ। ଆଉ କାହା କାହା ଆଡ଼େ ପଣା ସଂକ୍ରାନ୍ତିରେ କ'ଣ କ'ଣ କରନ୍ତି, ମାନେ ଛତୁଆ ଭୋଗ କରନ୍ତି କି ବେଲ ପଣାର ଯୋଉ ଭୋଗଟା କରନ୍ତି, ବହୁତ ଆଡ଼େ ବହୁତ କିଛି ତ ନିୟମ ଅଲଗା। ତ ଆପଣମାନେ କମେଣ୍ଟ କରିକି କହିବେ। ଆଉ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗେ ଲାଇକ୍ ସେୟାର କମେଣ୍ଟ କରିବା ଜମା ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲ ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କର, ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କର, ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କର, ଜମା ବି ସାଙ୍ଗମାନେ ଭୁଲିବେନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଗୋଟିଏ ନିଶ୍ୱାସରେ କହିଦେଲି। କେତେ ଜୋର ଗରମ ହେଉଥିବେ ଦେଖିଥିବେ। ନଖ ଗୁଡ଼ାକ ନେଲ୍ ପଲିସ୍ ଟିକେ ଲଗେଇବାକୁ ମୋତେ ଟାଇମ୍ ନାହିଁ। କାଲି ଏମିତି ଲାଟିନ୍ ହେଲା, ମୁଁ ଯେମିତି କହୁଥିଲି କି କାଲି ମୁଁ ଯୋଉ ଡକ୍ଟରଙ୍କ ପାଖକୁ ଯାଉଛି, ମୁଁ ତାଙ୍କୁ କଲ୍ କରିଥିଲି, ସେ ମୋତେ କହିଲେ ଯେ ଇମିଡ଼ିଏଟଲି ଆସି କଟକରେ ପହଞ୍ଚ। ମୁଁ କହିଲି ସାର୍ ଏବେ ଯିବା କଟକ ପସିବୁଲ ନାହିଁ। କହିଲେ ଯଦି ପାଖରେ କିଛି ହସ୍ପିଟାଲ ଅଛି ତାହେଲେ ଯାଇକି ଡକ୍ଟରଙ୍କୁ ଦେଖାଅ। ତ ପାଖରେ ଆମର ଥିଲା କେନ୍ଦ୍ରାପଡ଼ା, ଆଉ ଗୋଟେ ପାଖରେ ବି ଗୋଟେ ହସ୍ପିଟାଲ ଅଛି ବାଲଚନ୍ଦପୁର ବୋଲି। ତ ଭାଇନା କହିଲେ କେନ୍ଦ୍ରାପଡ଼ା ଯିବାଟା ବେଟର ହବ। କିନ୍ତୁ ଯାଉ ଠାକୁର ମୋତେ ଏମିତି କରିଦେଲେ, ପେଟ ସବୁ ଠିକ୍ ଠାକ୍ ହେଇଗଲା। ମୁଁ କହିଲି ପ୍ରଭୁ ନଯାଏ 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 ଡାକିଲି। ମୋର ଯିଏ ଠାକୁର, ମୁଁ ସାଇବାବାଙ୍କୁ ଡାକୁଥିଲି ସତରେ। ମୁଁ କହିଲି ବାବା କେମିତି କିଛି ମାନେ ନ ହଉ, ମୁଁ ନ ଯାଏ ମେଡ଼ିକାଲ। ସେୟା ବି ହେଲା, ମେଡ଼ିକାଲ ଯାଇନି, ଏପର୍ଯ୍ୟନ୍ତ ବି ସବୁ ଠିକ୍ ଠାକ୍ ଅଛି, ଦେଖାଯାଉ। ଆଉ ଯେଉଁମାନେ ମୋ ଇନଷ୍ଟା ଆଇଡି ଜାଣିନାହାନ୍ତି ସାଙ୍ଗମାନେ, ବହୁତ ଜଣ ଇନଷ୍ଟା ଆଇଡି ପଚାରୁଛନ୍ତି। ଇନଷ୍ଟା ଆଇଡି ମୋର ହେଉଛି ମୁନା ଲଭ୍ ଶ୍ରୀନା ଗୋଟେ ଅଛି, ଓଡ଼ିଆ ୟୁଟ୍ୟୁବର ସରୋଜିନୀ ଦୁଇଟା ଅଛି। ଆପଣମାନଙ୍କ ଲାଇକ୍ ଆପଣମାନେ ଯୋଉଠି ଯାଇ ଫଲୋ କରିପାରିବେ। ଆଉ ରହିଲା ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ କିଛି ବି ଯଦି ମନରେ ଆସୁଛି, ମୋର ଯେହେତୁ ବହୁତ ଜଣ ମାନେ ଭିଡ଼ିଓ ଦେଖୁଛ, କମେଣ୍ଟ ଫମେଣ୍ଟ ଦଉନ, ଯଦି କିଛି ମନରେ କୋଶ୍ଚିନ୍ ଥାଏ ତ ପ୍ଲିଜ୍ କିଛି କୋଶ୍ଚିନ୍ ମୋତେ କର କମେଣ୍ଟ ବକ୍ସରେ, ମୁଁ ତାର ନିହାତି ଆନ୍ସର ଆଣିକି ଦେବି, ଆପଣମାନଙ୍କ ପାଖରେ ସେୟାର ନିହାତି କରିବି ଆପଣ ମନରେ ଯାହା ବି ଡାଉଟ୍ ଆସୁଛି। କାରଣ ଆପଣ ହେଉଛନ୍ତି ମୋର ସେକେଣ୍ଡ ଫ୍ୟାମିଲି, ଆପଣମାନଙ୍କର ହକ୍ ଅଛି ମୋତେ ପଚାରିବା ପାଇଁ ସବୁ କିଛି। ତ ପ୍ଲିଜ୍ ଆପଣମାନଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ଆସୁଛି, ମୋତେ ମାନେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାପରେ ଗୋଟେ ଭିଡ଼ିଓ ଆଣିବି। ଦେଖିପାରୁଥିବେ କେତେ ଝାଳ। ଆଉ ମୁଁ ଆଜି ମନ୍ଦିର ଯାଇନଥିଲି, ମୁଁ ଯେମିତି କହିଲି ମୁଁ ମନ୍ଦିର ଯାଉନି। ଭାଇନା ସବୁ ଯାକ ମନ୍ଦିର ନେଇକି ଭୋଗ ଦେଇ ଆସିଥିଲା। ଆଉ ସଂକ୍ରାନ୍ତି ଦିନ ଆମର ଏମିତିରେ ବି ରାତିରେ ଭୋଗ ଯାଏ, ଶିବ ମନ୍ଦିରକୁ ଯାଏ, ପ୍ଲସ୍ ଏପଟେ ତାରିଣୀ ମନ୍ଦିରକୁ ଯାଏ, ଏପଟକୁ ବି ନଡ଼ିଆ ଯାଏ, ସେପଟେ ବି ନଡ଼ିଆ ଯାଏ। ରାତିରେ ଯିବ, ଛତୁଆ ବି ସେଇଠି ଦେଇଦେବି। ଆଉ ଏଇନା ନନା ଆସିବେ ଆମର ତଳେ, ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଘରେ ହୋମ ହୁଏ, ନନା ଆସିବେ ହୋମ କରିବାକୁ। ଯଦି ପାରିବି ତାର କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଆଶା କରୁଛି ଆପଣ ମାନେ ଆଜି ଛୋଟ ଭିଡ଼ିଓଟେ ହେଲେ ବି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ସାଇ ଯାନି କୁଆଡ଼େ ଯା ଟଏଲେଟ୍। ଆଉ ପୁଣି ଥରେ କହି ରଖୁଛି, ଓଡ଼ିଆ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ମୋ ପୁରା ପରିବାର ତରଫରୁ। ଆଉ ଯେହେତୁ ଆଜି ଗୋଟେ ବହୁତ ବଡ଼ ଦିନ, ଆମେ ଯେମିତି ନୂଆ ଇଂରାଜୀର ନୂଆ ବର୍ଷକୁ ଯେମିତି ମାନେ ସେଲିବ୍ରେସନ କରୁଛୁ, ଓଡ଼ିଆ ନୂଆ ବର୍ଷକୁ ସେମିତି ଆମେ ପାଳୁ। ଯେହେତୁ ଆଜିରେ ପଡ଼େ ମାନେ ଓଡ଼ିଆ ନୂଆ ବର୍ଷ ଦିନ ପଡ଼େ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ତିନି ତିନିଟା ସ୍ପେଶିଆଲ ଡେ ଆଜି ପଡ଼େ, ବଢ଼ିଆ ଲାଗେ ବି ଆଜି। କାଲି ହେଉଛି ଆମର ଶନି ଓଷା, ଶନି ଓଷାର ଫାଷ୍ଟ ବାର କାଲି ଶନିବାର, କାଲି ଗୁରୁବାର ଗଲା, ଆଜି ଶୁକ୍ରବାର, କାଲି ଶନିବାର, 3 ଦିନ ଓଷା ପଡ଼ିଗଲା। ଆଉ ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ବହୁତ କଥା ଗପୁଥିଲେ ତ ଏମିତି ଗପୁଥିବି, ଗପୁରି ତ ମୁଁ ଗୋଟେ ବଡ଼ ଗପୁରିଟେ। ଆଜି ସେମିତି କିଛି ଭିଡ଼ିଓ ନାହିଁ, ମୁଁ କହିଲି ଯେହେତୁ ଆଜି ନବବର୍ଷ ଗୋଟେ ଏତେ ବଡ଼ ଦିନଟେ, ସାଙ୍ଗମାନଙ୍କୁ ଟିକେ ୱିଶ୍ କରିଦିଏ। ଏମିତିରେ ବି ଯାହା ଯେତିକି ଭିଡ଼ିଓ ଟିକେ ଟିକେ ପକେଇବାକୁ ମୁଁ ଟ୍ରାଏ କରୁଛି, କାରଣ ଏବେ ଟିକେ ଦେହଟା ଭଲ ଲାଗୁଛି ବୋଲି ଭିଡ଼ିଓଟା ପକେଇବାକୁ ଟ୍ରାଏ କରୁଛି। ଚୁଟିଟାକୁ ଯାଉ ଶୁଖେଇ ଦିଏ, କେତେ ଝାଳ ଦେଖିଲେ, ଇଏ ହେଉଛି କଥା। ତ ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ସେ ଆମର ନନା ଆସି ପୂଜା କରେ, ଯଦି ପାରିବି ସେ କ୍ଲିପ୍ସ ଟିକେ ଟିକେ ଦେଇଦେବି। ଆଜି ହେଉଛି ବହୁତ ପବିତ୍ର ଦିନ। ଆଉ ସକାଳେ ସେମିତି ଠାକୁର ପୂଜା କରିଥିଲି, ଟିକେ କ୍ଲିପ୍ସ ପୂଜା କରିସାରିଲା ପରେ ଦେଖେଇ ଦେଇଛି ଆମ ଠାକୁର ଘରେ ଆଜି କେମିତି ସବୁ ଛତୁଆ ଭୋଗ ଦିଆହେଇଥିଲା। ତ ଆଶା କରୁଛି ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗେ। ପୁଣି ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ ରହୁଛି। Bye bye, love you, take care, ଜୟ ଜଗନ୍ନାଥ। ସାଙ୍ଗମାନେ ଚାଲନ୍ତୁ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଦେଖିବା। ଯଦି ମନରେ କିଛି ବି କୋଶ୍ଚିନ୍ ଥାଏ ତ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି କହିବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ କାଲି ଭିଡ଼ିଓରେ। ଯଦି ଆଜି ମୁଁ ରତ୍ନଗିରି ଯାଏ ପଣା ସଂକ୍ରାନ୍ତି ମେଳା ବୁଲିବା ପାଇଁ, ନିହାତି କାଲି ଭିଡ଼ିଓ ଆସିବ। ରହୁଛି, ବାଏ। କାରଣ ଆଜି ଯଦି ମୋ ସାଙ୍ଗେ ଲିନୁ ନ ଯିବ, ଲିନୁ କାଲି ତା ମାମୁଁ ଘରୁ କାଲି ପଳେଇବ। କାଲି ହେଉଛି ଶନିବାର, ରବିବାର, ସୋମବାର ସେ ଆସିବ। ତ ଆଜି କଥା ସାନକୁ ଆଜି ଚାଲିଯିବା। ମୁଁ କହିଲି ହଉ ଚାଲିଯିବା, ତୁ ଟିକେ ଗଲେ ଭିଡ଼ିଓଟା ଟିକେ ଧରି କରିପାରିବୁ ମୋର, ମୁଁ ତ ଏମିତି ଏକୁଟିଆ ଗଲେ କରିପାରିବିନି। ତ ସେଇ ହେଉଛି କଥା। ତଥାପି ଯିବାର ଅଛି, କେମିତି ସେମିତି ମାନେ ପୁରା କନଫର୍ମ ହେଇନୁ ଯିବୁ ବୋଲି, ତଥାପି ଅଛି ଯିବାର। ଯଦି ଗଲେ ନିହାତି କାଲି ଭିଡ଼ିଓ ଆସିବ ଆମ ରତ୍ନଗିରିର ଭିଡ଼ିଓ। ତ ଆପଣମାନେ ଦେଖିବେ, ଢେର ସାରା ଏନ୍ଜୟ କରିବା। ଯେଉଁମାନେ ରତ୍ନଗିରି ମେଳା ଦେଖିଛନ୍ତି ବା ଜାଣିଛନ୍ତି ବି କମେଣ୍ଟ କରିକି ମୋତେ କହିବେ। ହଉ ସାଙ୍ଗମାନେ ରହୁଛି, ବାଏ ବାଏ, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।
ବନ୍ଦେ ଶୈଳସୁତः ସୁତଗଣପତିं ସିଦ୍ଧିପ୍ରଦं କାମଦम्। ଓಂ ଗଜାନନ ଭୂତଗଣାଦିସେବିतं କପିତଜମ୍ବୁଫଳଚାରୁଭକ୍ଷम् ଉମାସୁତ ଶୋକ ବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓಂ ଭୂର୍ଭୁବସ୍ୱଃ ଗଣପତ୍ୟାଦି ଅଷ୍ଟହଟାବାହିତ ଦେବତାଭ୍ୟସ ଆସନ ନମଃ। ଭୂର୍ଭୁବସ୍ୱ ଗଣପତ୍ୟାଦି ଅଷ୍ଟହଟାବାହିତ ଦେବତାଭ୍ୟସ ପାଦାସନ ନମଃ। ଓಂ ଭୂର୍ଭୁବସ୍ୱ ଗଣପତ୍ୟାଦି ଅଷ୍ଟହଟାବାହିତ ଦେବତାଭ୍ୟସ ପାଦେ ପାଦେ ନମଃ। ଶିବ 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 ସ୍ୱାହା। ମୂର୍ତ୍ତି ପୁଷ୍ପାଣି ଭୂଷଣ ଧୂପଂ ଆଘ୍ରପୟାମି। ଧୂପାନ୍ତେ ଆସନ ସ୍ୱାହା। ପ୍ରତ୍ୟକ୍ଷ ଦୀପଂ ଦର୍ଶୟାମି। ଦୀପାନ୍ତେ ଆସନ ସ୍ୱାହା। ଧୂପ ଦୀପାନ୍ତେ ଯଥା।
ସାଙ୍ଗମାନେ ନନା ତାଙ୍କର ଏଇ ପୁରା ପୂଜା ହୋମ ଫୋମ ହେଇ କରିସାରି ପଳେଇଲେଣି। ଏଠି ହୋମ କାଠ ଦେଖିପାରୁଥିବେ, ଯାଇଛନ୍ତି ତଳେ ଠେକି ବସିବ, ଠେକି ବସିକି ଆସିସାରିଲେ ସରିଲା ଆଉ ହୋମ। ପ୍ରତ୍ୟେକ ସଂକ୍ରାନ୍ତିରେ ହୁଏ ତ ଟିକେ ଟିକେ ଘିଅ ଘରେ ପୋଡ଼ା ହୁଏ ନା, ଆମ ଠାକୁର ଟିକେ ଘିଅ ପୋଡ଼ା ହୁଏ। ତ ଆଜି ବି ସଂକ୍ରାନ୍ତି, ଆଜି ବି ଘିଅ ଟିକେ ପୋଡ଼ା ହେଇଯାଇଛି। ଆଉ ତଳେ ଯାଇଛନ୍ତି ନନା ଚଉରା ଠେକି ବସିବା ପାଇଁ। ଚାଲନ୍ତୁ।
ସାନମା, ଆଜି କହିଦେବି ସେ କଥାଟା ତୋ ସବସ୍କ୍ରାଇବର ମାନଙ୍କୁ।
କୋଉ କଥା ବେ? କିଛି ନାହିଁ, କିଛି ନାହିଁ, ସାଙ୍ଗମାନେ ତା କଥା ଶୁଣନି।
ନା ନା, କହିଦେଉଛି।
ନା ନା, କଣ କିଛି ନାହିଁ ସାଙ୍ଗମାନେ, କିଛି ନାହିଁ।
ଭଲ।
ଏ ଶଳା, ତୁ ମତେ ଇମୋସନାଲ ବ୍ଲାକମେଲିଂ କରୁଛୁ ନା?
Good news.
ତ ଦଉଛି ଦଉଛି ଭିଡ଼ିଓ କାଟିବୁ ନା ମୁଁ ତତେ ଯୋଉ କରିଦେବି ଏକାଥରେ ନଣ୍ଡା ଭିଡ଼ିଓ।